ତୁମେ ଠିକ କହିଛ କଳାବତୀ। ଯେମିତି ହେଲେ ମଧ୍ୟ ଆମକୁ ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ମଧ୍ୟ ରହିବାକୁ ପଡ଼ିବ। ତେଣୁ ବିଳମ୍ବ ନ କରି ଚାଲିଯିବା ଆମେ ଅନ୍ୟ ରାଜ୍ୟକୁ।
ତୁମେ ଅନ୍ୟ ରାଜ୍ୟ ଯିବା କହୁଛ। ଜଣେ ପ୍ରସୂତି ମା ହିଁ ଜାଣେ ତାର ପ୍ରସବର ଦୁଃଖ ଏବଂ ଉଦରର ଯନ୍ତ୍ରଣା। ପ୍ରସୂତି ମାଟା କେବେ ମଧ୍ୟ ଅନେକ ବାଟ ଚାଲି ପାରିବନି, କାହିଁକି ନା ତା ପେଟରେ ଭୋକ ଅଛି, ପ୍ରସୂତି ଭୋକ। ମୁଁ କିଛି ନ ଖାଇବା ପର୍ଯ୍ୟନ୍ତ ଏଇ ସ୍ଥାନରୁ ପାଦିଏ ବି ଛାଡ଼ି ପାରିବିନି।
କଣ ମୋ କଳାବତୀକୁ ଭୋକ ହଉଥିବ ଆଉ ଏ ବାଦଲ ଛୋଟରାୟ ଦେଖୁଥିବ? ନା କଳାବତୀ, ଏ ବାଦଲ ଛୋଟରାୟ ଗୋଟିଏ ଗରିବ ଲୋକ ହେଇପାରେ, କିନ୍ତୁ ତୁମ ପାଇଁ ନିଶ୍ଚୟ ଖାଦ୍ୟର ବ୍ୟବସ୍ଥା କରିବ ଏ ବାଦଲ ଛୋଟରାୟ।
ସତ କହୁଛ ବାଦଲ?
ହଁ କଳାବତୀ।
ମୋ ପାଇଁ କିଛି ଖାଇବା ନେଇ ଆସିପାରିବ?
ନିଶ୍ଚୟ କଳାବତୀ।
ଏଇ ବାଦଲ, ତାହେଲେ ମତେ ପ୍ରସୂତି ଭୋକଟା ବେଶୀ ହେଉଛି। ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ମୋ ପାଇଁ କିଛି ଖାଇବା ନେଇକି ଆସ।
ନିଶ୍ଚୟ କଳାବତୀ, ହେଇ ଦେଖାଯାଉଥିବା ଗ୍ରାମକୁ ଯାଇ କିଛି ଖାଇବାର ବ୍ୟବସ୍ଥା କରୁଛି। ହେଲେ କଳାବତୀ, ହେଇ ଦେଖାଯାଉଥିବା ବୃକ୍ଷ ତଳେ କିଛି ସମୟ ବିଶ୍ରାମ କର।
ବାଦଲ,
ଏଇନେ ଗଲି ମୁଁ ଆଉ ଏଇନେ ଆସିଲି।
ହେଲେ ଚଞ୍ଚଳ ଫେରି ଆସିବ ବାଦଲ?
ନିଶ୍ଚୟ କଳାବତୀ।
ତୁମରି ଆସିବା ପଥଟାକୁ ଏଇ କଳାବତୀଟା ଚାହିଁ ବସିଛି।
ଠିକ ଅଛି କଳାବତୀ, ତାହେଲେ ହେଇଠି କିଛି ସମୟ ବିଶ୍ରାମ କର।
ଠିକ ଅଛି ବାଦଲ।
ମୁଁ ଏଇନେ ଗଲି ଆଉ ଏଇନେ ଆସିଲି। ଆଉ ଆମ ସେଇ ଶିଶୁ ତାକୁ ଯତ୍ନ ନେବ।
ନିଶ୍ଚୟ ନିଶ୍ଚୟ। ତୁମେ ଚଞ୍ଚଳ ଯାଅ ବାଦଲ, ମତେ ଭାରି ଭୋକ ହଉଛି।
ନିଶ୍ଚୟ କଳାବତୀ, ନିଶ୍ଚୟ ତମ ପାଇଁ ଖାଇବାର ବ୍ୟବସ୍ଥା କରିବ ଏ ବାଦଲ ଛୋଟରାୟ।
ଏବେ ଯାଅ ବାଦଲ।
ଠିକ ଅଛି କଳାବତୀ, ତାହେଲେ ଏଇଠି କିଛି ସମୟ।
ହେ ଭଗବାନ, ମୁଁ କଣ କରିବି? ସତରେ ଠାକୁରେ, ଆମରି ପ୍ରେମଟାକୁ ଏଇ ଦୁନିଆର ଲୋକେ ମାନୁନାହାନ୍ତି ସତ, ହେଲେ ଯେମିତି ହେଲେ ମଧ୍ୟ ଏଇ ଗର୍ଭର ସନ୍ତାନଟାକୁ ମୁଁ ତା ମାର ପରିଚୟ ଦେବି, ତା ପିତାର ପରିଚୟ ଦେବି। କଣ କରିବି? ବାଦଲ ତ ଯାଇଛନ୍ତି, ମୋ ପାଇଁ ଖାଇବା ନେଇ ଆସିବେ। ସେତେବେଳେ ପର୍ଯ୍ୟନ୍ତ ତୁ ଏମିତି କଇଁ କଇଁ ହୋଇ କାନ୍ଦୁଥିବୁ। ନାଇଁ ରେ, ତୋ ବାବା ତୋ ପାଇଁ ଖାଇବା ନେଇ ଆସିଛନ୍ତି, ଚଞ୍ଚଳ ଫେରି ଆସିବେ। ଏ ବାବା, ସତରେ ତୁ ଅଝଟ ହଉଛୁ, ଆଉ କାନ୍ଦିବୁ? ନାଇଁ ରେ ବାବା, କାନ୍ଦି। ତୋ ପିତା ପରା ତୋ ପାଇଁ ଖାଇବା ନେବା ପାଇଁ ସେଇ ଗାଁକୁ ଯାଇଛନ୍ତି, ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିଯିବେ। କାନ୍ଦୁଛୁ ମୋ ସୁନାଟା ପରା, କାନ୍ଦନା ରେ, କାନ୍ଦିବୁ? କାନ୍ଦନା କାନ୍ଦନା ମୋର ଧନ। ଏ ବାବା ବାଦଲ, ତୋ ପିତା ତୋ ପାଇଁ ଖାଇବା ନେଇ ଆସିଛନ୍ତି, ଚଞ୍ଚଳ ଆସିଯିବେ। କାନ୍ଦନା କାନ୍ଦନା ମୋର ଧନ, ତୁ କାନ୍ଦିଲେ କାନ୍ଦେ ଜୀବନ। କାନ୍ଦନା କାନ୍ଦନା ମୋର ଧନ, ତୁ କାନ୍ଦିଲେ କାନ୍ଦେ ଜୀବନ। ନୟନ ପିତୁଳି ଆରେ ଗଲା ମାଳି, ନୟନ ପିତୁଳି ଆରେ ଗଲା ମାଳି, ତୁହି ତ ଜୀବନ। ଲା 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 ଲା। କାନ୍ଦିବୁ? ତୋ ପାଇଁ ତୋ ପିତା ପରା।
ପିତା ନିଶ୍ଚୟ ଖାଇବା ପାଇଁ ନେଇ ଆସିବେ। ସେତେବେଳେ ପର୍ଯ୍ୟନ୍ତ ଏମିତି କଇଁ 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 ହୋଇ କାହିଁ କାନ୍ଦୁଛୁ? ଟିକିଏ ସମୟ ଧୈର୍ଯ୍ୟ ଧରେ ବାବା। ତୁ ହିଁ ମୋ ନୟନ ତାରା, ତୁ ହିଁ ମୋ ଦୁଃଖ ପାସୋରା, ତୁ ହିଁ ମୋ ନୟନ ତାରା, ତୁ ହିଁ ମୋ ଦୁଃଖ ପାସୋରା। ତୋତେ ନ ଦେଖିଲେ ଧନ ଏ ମନ ଅଥୟ ପରା। ତୁ ହିଁ ତ ଜୀବ ଜୀବନ, ତୁ ହିଁ ମୋର କୁଳି ଧନ, ତୁ ହିଁ ତ ଜୀବ ଜୀବନ, ତୁ ହିଁ ମୋ ଗଳା ରତନ। ଏ ବାବା, ତୁ ହିଁ ମୋର ରକୁଡ଼ି ଧନ, ତୁ ହିଁ ମୋର ଜୀବ ଜୀବନ। ଲା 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 ଲା। କାନ୍ଦୁଛି ବାବା।
କିଏ ତୁ? ଏହି ରାଜ୍ୟରେ ପ୍ରବେଶ କରିଛୁ?
ଦେଖନ୍ତୁ ବାବୁ, ମୁଁ ଜଣେ ପଥହରା ପଥିକଟିଏ। ଏଇ ହେଉଛି ମୋର ନିଜସ୍ୱ ସନ୍ତାନ, ଆଉ ୟାଙ୍କରି ବାପା ଆମ ପାଇଁ ଖାଇବା ପାଇଁ ନେଇ ଆସିଛନ୍ତି। ଆପଣ କିଏ ହଠାତ୍ ଆମ ପାଖକୁ ଆସିଲେ ଯେ?
କଥା କହୁଛୁ? ଏ କିଏ ଧରିଛନ୍ତି? କୌଣସି ଶିଶୁକୁ ଧରିଛୁ? କିଏ?
ଏଇ ଛୁଆଟି ହଉଛି ମୋର ବାବୁ, ଏଇ ଛୁଆ ମୋ ଗର୍ଭର ସନ୍ତାନଟି।
ତୋହରଟା ସହି, ତୋ ଶଙ୍ଖାର ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖ ନାହିଁ, କିଏ ତୁ?
ହେ ମହାଭାଗ, ମୋ ହାତରେ ଶଙ୍ଖା ନାହିଁ ସତ, ମୋରି ସିନ୍ଥିରେ ସିନ୍ଦୁର ନାହିଁ ସତ, ମୋରି ଗଳାରେ ମଙ୍ଗଳ ସୂତ୍ର ନାହିଁ ସତ, ହେଲେ ମୁଁ ସତ କହୁଛି ବାବୁ, ଏ ହଉଛି ମୋରି ପୁତ୍ର। ମୁଁ ସତ କହୁଛି, ୟାଙ୍କରି ବାପା ଆମ ବାପା ଆମ ମା ଆଉ ମୋ ପାଇଁ ଖାଇବା ପାଇଁ ନେଇ ଆସିଛନ୍ତି।
ତୋ ହଉଛି ବାଳକ, ଶିଶୁ କହିଲୁ ପାଇଲୁ। ଏହି ଶିଶୁ ହଉଛି ତୁ ଚୋରଣୀ, ଶିଶୁ ଚୋରଣୀ।
କଣ କହୁଛ ବାବୁ? ମୁଁ ଶିଶୁ ଚୋରଣୀ? ମୁଁ ସତ କହୁଛି ବାବୁ, ମୁଁ ଛୁଆ ଚୋରଣୀ ନୁହଁ। ଏଇଟା ହଉଛି ମୋ ନିଜ ଛୁଆ। ୟାଙ୍କରି ବାପା ଆମ ମା ପୁଅ ପାଇଁ ଖାଇବା ପାଇଁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ମୁଁ ପ୍ରସୂତି ଭୋକରେ ଭାରି ଉବୁଟୁବୁ ହଉଛି ବାବୁ। ମୁଁ ସତ କହୁଛି, ମୁଁ ଛୁଆ ଚୋରଣୀ ନୁହଁ।
ଏ ତୁ ଛୁଆ ଚୋରଣୀ, ତୁ ମିଛ କଥା କହୁଛୁ। ମୋ ସାମ୍ନାରେ ସେ ଛୁଆକୁ ମତେ ଦେଇଦେ, ନହେଲେ କାଟିଦେବି।
କହୁଛ ବାବୁ, ମୋରି ଛୁଆକୁ ପୁଣି ତୁମକୁ ଦେଇଦେବି? ଏଇଟା ହଉଛି ମୋ ନିଜ ଛୁଆ, ଆଉ ତା ମା ବଞ୍ଚି ଥାଉ ଥାଉ ତା ନିଜ ଛୁଆକୁ ଅନ୍ୟ ହସ୍ତକୁ ଟେକି ଦେବନି। ମୁଁ ତୁମକୁ ଏଇ ଛୁଆକୁ ଦେଇପାରିବିନି ବାବୁ, ଦେଇପାରିବିନି।
ମୁଁ ଛୁଆ ଚୋରଣୀ ନୁହଁ, ସତ କହୁଛି, ଏଇ ଛୁଆ ହଉଛି ମୋ ନିଜ ଛୁଆ। ଭଗବାନ, ମୋ ଛୁଆକୁ ସେମାନେ ଉଠେଇକି ନେଇଗଲେ। କିଏ ଅଛ? ଆରେ କିଏ ଅଛ? ଦେଖ, ସେ ମୋ ଛୁଆକୁ ନେଇ ଯାଉଛି। ପ୍ରଭୁ ଜଗତର ନାଥ, ଜଗନ୍ନାଥ,
ମୋର ୟୁଟ୍ୟୁବ ଚ୍ୟାନେଲ ଆଇଡି କହିଦେବା
ଏହାରି ନାମ କଣ ସତ୍ୟ? ଏହାରି ନାମ କଣ ଧର୍ମ? ଯେଉଁ ସତ୍ୟ ଧର୍ମକୁ ମୁଁ ଆଶ୍ରୟ କରି ଜଣେ ପୁଅ ସହିତ ପ୍ରେମ ସମ୍ପର୍କ ରଖିଥିଲି, ଆଉ ସେଇ ପ୍ରେମ ସମ୍ପର୍କ ସଦୃଶ୍ୟ ହିଁ ମୋର କହଳି ଶିଶୁ, ସେ ତ ମୋ ହାତରୁ ଉଭେଇଗଲା। ଶତାଧିକ ତୁମ ପ୍ରଭୁ ପଡ଼ିଆକୁ, ଶତାଧିକ ତୁମ ପ୍ରଭୁ ପଡ଼ିଆକୁ। ସତରେ ତୁମେ ଗୋଟିଏ କଳି ଯୁଗର ପଥରରେ ଗଢା ମୂର୍ତ୍ତି। ମୁଁ ବିଶ୍ୱାସ କରୁନି ପ୍ରଭୁ, ଏଇ ଯୁଗରେ ଆଉ ତୁମେ ନାହଁ, ତୁମେ ମାଟିରେ ଗଢିଥିବା ଗୋଟିଏ ପଥରର ମୂର୍ତ୍ତି। ହେ ଭଗବାନ, କଣ କରିବି? ସେ ଯାହା ବି ହଉନା କାହିଁକି, ନାରୀ ଗୋଟିଏ ଦୁର୍ବଳ ନୁହଁ, ନାରୀ ଗୋଟିଏ ଅବଳା ନୁହଁ। ନାରୀ ହଉଛି କାତ୍ୟାୟନୀ, ନାରୀ ହଉଛି ଏକ କାଳ ନାଗୁଣୀ, ନାରୀର ଅନ୍ୟ ନାମ ହଉଛି ଗୋଟାଏ ଜଳନ୍ତ ଅଗ୍ନିପିଣ୍ଡ। ଆଜି ଏଇ ଦୁନିଆକୁ ଜଣେଇଦେବି ଯେ ନାରୀର କର୍ତ୍ତବ୍ୟଟା କଣ। ଏତେ ଶୀଘ୍ର ମୁଁ ହାର ମାନିବିନି। ନାଁଟି ମୋର କଲାବତୀଟି। ଯେମିତି ହେଲେ ସେଇ ଛୁଆଟାକୁ ମୁଁ ନିଜ ଆୟତ୍ତକୁ ଆଣିବି।